ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତିକା ଜିନିଷର ଗୋଟେ ନାଁ କହିବି, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆଉ ସେ ଜିନିଷଟି କ'ଣ, ସେ ଜିନିଷଟିର ନାଁ କହିବି, ଆଉ ହୋସ୍ କାହିଁକି ଉଡ଼ିବ ନା, କାରଣ ସେ ଜିନିଷର କିମତ ବହୁତ ବହୁତ ଗୁଡ଼ାଏ ଟଙ୍କା ହୁଏ। ଆଉ ଲକ୍ଷେ ନୁହେଁ କି ହଜାର ନୁହଁ, ତାର କିମତ କରୋଡ଼ରେ ଗିଣିତି ଆସିବ, କରୋଡ଼ରେ କରୋଡ଼। ଏକ ଗୋଟେ ସେ ଜିନିଷ ଟିକେ ମିଳିଗଲେ ମାନେ ଆପଣଙ୍କ ଲାଇଫ୍ ପୁରା ବଦଳିଯିବ। ଆଉ ତ ସାଙ୍ଗମାନେ, ସେଇ ଜିନିଷ ମିଳିବ କେଉଁଠି, କେମିତି ମିଳିବ, କେଉଁଠୁ ପାଇବେ, ସବୁକିଛି ତ ଏ ଭିଡ଼ିଓରେ ମୁଁ କହିବି। ତ ଜିନିଷ ଯେଉଁଠି ମିଳିବ, ମୁଁ ବର୍ତ୍ତମାନ ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ଆଉ ସେଇ ଜାଗାଟା ହେଉଛି ଆମର ଚିଲିକା କିମ୍ବା ସମୁଦ୍ର। ହଁ ସାଙ୍ଗମାନେ, କେବଳ ଚିଲିକା କିମ୍ବା ସମୁଦ୍ରରେ ସେଇ ଜିନିଷଟି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି ଯେ ସେ ଜିନିଷଟି କ'ଣ, ସେ ଜିନିଷର ନାଁ କ'ଣ, ଆଉ ସେଇ ଜିନିଷଟି କେତେ ଟଙ୍କା ହୁଏ, ସବୁକିଛି ଡିଟେଲରେ ବୁଝେଇ କହିବି। କିନ୍ତୁ ଆମେ ପ୍ରଥମେ ସେଇ ଜିନିଷଟିକୁ ଏଇ ଚିଲିକାରେ ଖୋଜିବା ପାଇଁ ଚେଷ୍ଟା କରିବା। ଯଦି ଆମର କିସ୍ମତ ଠିକ୍ ଥାଏ ତାହେଲେ ମିଳିଯାଏ, ମିଳିଗଲେ ଲାଇଫ୍ ଝିଙ୍କାଲାଲା। ତ ଚାଲନ୍ତୁ, ଆଉ ଡେରି ନକରି ଶୀଘ୍ର ଆମେ ସେ ଜିନିଷଟି ଖୋଜିବା। ତ ଆମେ ଫାଇନାଲି ପାଣି ଭିତରେ ପଶିବା ପାଇଁ ଯାଉଛୁ। ପାଣି ଭିତରେ ପଶିକି ହିଁ ଟିକେ ଖୋଜିବା, କାରଣ ଟିକେ ଥଣ୍ଡା ଲାଗିବ, ମଜା ଲାଗିବ। ତ ଏଠି ଗୋଟେ ପାଚେରୀ ଅଛି, ମୁଁ ପାଚେରୀ ଉପରେ ଠିଆ ହେଇଛି, ଏଠୁ ଜମ୍ପ କରିବା। ତ ଫାଇନାଲି ପହଞ୍ଚି ଯାଇଛି ପାଣି ଭିତରେ। ପାଣି ଭିତରେ ଆମେ ଖୋଜିବା ଟିକେ, ଦେଖିବା ଯଦି ମିଳିଯିବ ତାହେଲେ ଭଲ କଥା। ଦେଖନ୍ତୁ କେତେ ବଡ଼ ଚିଲିକା ଆମର। ଇଏ ହେଉଛି ଆମ ଗାଁ ଚିଲିକା, ବହୁତ ବଡ଼ ଚିଲିକା, ଏଇଟାକୁ କୁହନ୍ତି ଚିଲିକା। ତ କାଳେ ମିଳିଯାଇପାରେ। ତ ସେଠି କ'ଣ ଗୋଟେ ଦେଖାଯାଉଛି, ସେଠି ଆମେ ସେଠି ଟିକେ ଯିବା, ଦେଖିବା କ'ଣ ଅଛି ସେଠି। ତ ସାଙ୍ଗମାନେ, ମୁଁ ବହୁତ ଖୋଜାଖୋଜି କରୁଛି, ତଥାପି ସେ ଜିନିଷ ମୁଁ ପାଉନି। ହଁ, ମୁଁ ଭାବିଲି କାଳେ ଚିଲିକାରେ ମିଳିଯାଇପାରେ, ତ ସେଥିପାଇଁ ମୁଁ ବହୁତ ବୁଲୁଛି ଚିଲିକାରେ ଆସି। ତ ଦେଖିବା, ଆଉ ଟିକେ ଖୋଜାଖୋଜି କରିବା, ତାପରେ ଆମେ ଟିକେ ଖୋଜିଲା ପରେ ଯଦି ନ ପାଇବା ତାହେଲେ ଏଠୁ ରିଟର୍ଣ୍ଣ ଆମେ ଚାଲିଯିବା। ତ ଦେଖନ୍ତୁ ଆମର ଚିଲିକାର ଦୁର୍ଦ୍ଦଶା କେମିତି ଏ ଲୋକମାନେ କରୁଛନ୍ତି। ମଦ ଫଦ ଖାଇକି ଏଠି ଆଣିକି ପକେଇକିରି ସବୁ ବର୍ବାଦ କରୁଛନ୍ତି ଚିଲିକାକୁ। ଚିଲିକାକୁ ସଫା ରଖିଲେ ଭଲ ହୁଅନ୍ତା, କିନ୍ତୁ ଏମାନେ ସଫା କରି ରଖିବା ପାଇଁ ଚାହୁଁନାହାନ୍ତି। ସଫା ତ କରିପାରିବେନି, କିନ୍ତୁ କାଚଡ଼ା ଅସନା କରିବାଟା ଠିକ୍ ନୁହେଁ। ଯଦି ଆମେ କୌଣସି ଜିନିଷଟାକୁ ସଫା କରିପାରିବାନି, ତାହେଲେ ଅସନା କରିବାଟା ହିଁ ଆମର କିଛି ଅଧିକାର ନାହିଁ। ତ ଲୋକମାନଙ୍କର ଟିକେ ବିବେକ ନାହିଁ, ତ ଏମିତି ସବୁ ପିଆପିଇ କରିକି କାଚ ବୋତଲ ପକାଉଛନ୍ତି।
ସାଙ୍ଗ, ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ଭାସୁଛି, ମୁଁ ଭାବିଲି ସେ ବୋଧେ ସେଇ ଜିନିଷଟା, କିନ୍ତୁ ଏଇଟା ନୁହଁ, ସେଇଟା ନୁହଁ। ତ ସାଙ୍ଗମାନେ, ଏଇ ଜିନିଷଟାକୁ ମୁଁ କହିବାର କାରଣ ହେଉଛି, ମୁଁ ଏମିତି ଗୋଟେ ଆପଣ ତ ମାନେ ଆପଣମାନେ ଜାଣିଛନ୍ତି ଯେ ମୁଁ ଏନିମଲ୍ ମାନଙ୍କର ଭିଡ଼ିଓ ବନାଏ। ତ ମାଛମାନଙ୍କର କଥା କହୁ କହୁ ମୋତେ ଏଇ ଜିନିଷଟା ମିଳିଗଲା ସର୍ଚ୍ଚ କରୁ କରୁ, ତେଣୁକରି ଏଇ ଜିନିଷଟାକୁ ମୁଁ କହୁଛି। ତ ଚାଲନ୍ତୁ ଜାଣିବା ମୁଁ ଯେଉଁ ଜିନିଷଟାକୁ ଖୋଜିବାକୁ ଆସିଥିଲି ସେ ଜିନିଷଟି କ'ଣ, ଯାହାର କିମତ 1 କେଜି ଯଦି ଆପଣଙ୍କୁ ମିଳିଯିବେ, ତାହେଲେ ଆପଣ ରାତାରାତି କୋଟିପତି ହେଇଯିବେ। ତ ଆଉ ଡେରି ନକରି ମୁଁ ଜିନିଷଟାର ନାଁ କହିଦେଉଛି। ସେଇ ଜିନିଷଟାର ନାଁ ହେଉଛି ବେଲ୍ ମାଛର ଓଲଟି। ମାନେ ବେଲ୍ ମାଛ ମାନେ ଯେଉଁଟାକୁ ଆପଣ ତିମି ମାଛ କହୁଛନ୍ତି, ସେ ତିମି ମାଛ ତାର ବାନ୍ତିଟା, ସେ ବାନ୍ତି ଯେଉଁ ତାର 1 କେଜି କେତେ କୋଟି ଟଙ୍କା ହେବ ପ୍ରାୟ ଆପଣମାନେ ସର୍ଚ୍ଚ କରି ଜାଣିପାରିବେ ଗୁଗୁଲରେ। ତ ବହୁତ ଗୁଡ଼ାଏ ଟଙ୍କା ହେଉଛି। ତ ଏମିତି ସେଇ ତିମି ମାଛର ବାନ୍ତି ଚିଲିକାରେ କିମ୍ବା ସମୁଦ୍ର କୂଳେ ଏମିତି କାହାକୁ କାହାକୁ ମିଳିଯାଇପାରେ। ତ ଦେଖନ୍ତୁ ଆପଣଙ୍କର ଲକ୍, ଆପଣମାନଙ୍କର ଭାଗ୍ୟ, ଯଦି ଆପଣମାନେ ଚିଲିକା ସମୁଦ୍ରରେ କିମ୍ବା ବୁଲୁ ବୁଲୁ କେଉଁଠି ପାଇଯାଆନ୍ତି, ତ ତାହେଲେ ଆପଣଙ୍କର କିସ୍ମତ ଚେଞ୍ଜ ହେଇଯିବ। ତ ମୁଁ ତ ଆସିଥିଲି ବୁଲି ବୁଲି, ମୋତେ କେଉଁଠି ମିଳିଲାନି। ମୁଁ ଏମିତି, ମୋର ତ ଆଶା ନଥିଲା ମିଳିବ ବୋଲି, କିନ୍ତୁ ଟିକେ ଟ୍ରାଏ କରିଦେଲି ଆସିକି। ଆଉ ଏମିତି ଚିଲିକା ମଧ୍ୟ ଆପଣଙ୍କୁ ଦେଖିବାକୁ ହେଲା। ତ ଚିଲିକା ଆପଣ ଦେଖିଲେ, ତ ଆପଣମାନେ ବି ଟ୍ରାଏ କରନ୍ତୁ, ଯଦି କେଉଁଠି ତିମି ମାଛର ବାନ୍ତି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣମାନଙ୍କର ଭାଗ୍ୟ ଖୋଲିଯିବ। ତ ଏଥିରେ ବାୟା ହେଇକି ଆପଣମାନେ ବୁଲିବେନି। ଏମିତି ଯଦି କିସ୍ମତରେ କେତେବେଳେ ମିଳୁ ମିଳୁ ମିଳିଯାଏ, ତାହେଲେ ଭଲ କଥା। ତ ଆପଣମାନେ ଜାଣିଲେ ଯେ ତିମି ମାଛର ବାନ୍ତି କେତେ ଗୁଡ଼ାଏ ଟଙ୍କା ହେଉଛି। ହଁ, ଏଇଟା ଗୋଟେ ହୁଏତ ଆପଣମାନଙ୍କୁ ମିଳିଗଲେ ଆପଣମାନେ ଏଇଟାକୁ ରଖିପାରିବେ କି ବ୍ଲାକ୍ରେ ବିକିପାରିବେ, କ'ଣ କରିପାରିବେ। ନଚେତ ଏଇଟାକୁ ଗଭର୍ଣ୍ଣମେଣ୍ଟ ପୋଲିସ ହୁଏତ କେସ୍ କରିପାରେ। ତ ଆପଣମାନେ ଦାୟିତ୍ୱରେ ଯଦି କେତେବେଳେ ମିଳିପାରେ, ଦାୟିତ୍ୱରେ ଖୋଜିବେ, ଆଉ ଆପଣଙ୍କ ଆଇଡ଼ିଆ ଲଗେଇ ଆପଣମାନେ କାରବାର କରିବେ। ତ ରହୁଛି ସେ ପର୍ଯ୍ୟନ୍ତ, ଅଗଲା ଭିଡ଼ିଓ ପାଇଁ, ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।